ଚ୍ୟାନେଲ୍। ତ ମୁଁ ଆସିକି ପହଞ୍ଚି ଯାଇଛି ଗୋଟେ ବହୁତ ବଡ଼ ମନ୍ଦିରରେ, ଯେଉଁଟାକି ସମସ୍ତେ କୁହନ୍ତି ଏଇ ମନ୍ଦିରକୁ ଆସିଲେ ସବୁ ୱିଶ୍ ପୁରା ହୁଏ। ଆଉ ମନ୍ଦିରର ନାମ ହେଉଛି ଧବଳେଶ୍ୱର ମନ୍ଦିର, ଯେଉଁଟାକି ଶିବ ଭଗବାନଙ୍କ ମନ୍ଦିର। ତ ଫେର୍ ପୁରା ଭିଡ଼ିଓ ଦେଖନ୍ତୁ ଆଉ ଭଲ ଲାଗିଲେ ସିଓର ଲାଇକ୍ କରିବେ। ତ ଫେର୍ ଚାଲନ୍ତୁ।
ତ ଆମେ ଏବେ ମନ୍ଦିର ବାହାରେ ଜୁତା ଖୋଲିକି ଏଣ୍ଟ୍ରି ମାରିବା। ତ ଏଇଟା ଦେଖିପାରୁଥିବେ ମନ୍ଦିରର ଗେଟ୍, ତା ବାହାରର ଦୃଶ୍ୟ ଦେଖାଇ ଦେଉଛି। ବହୁତ ସାରା ଲୋକ ଆସିଛନ୍ତି। ଏଇଟା ମନ୍ଦିର ମେନ୍ ଗେଟ୍। ତ ଆମେ ଏବେ ଭିତରକୁ ଯିବା। ଏଠି ଗୋଟେ ବର ଗାଡ଼ି ବି ଅଛି। ଏଠି ମ୍ୟାରେଜ୍ ଏକା ବି ହୁଏ, ସେଥିପାଇଁ ବୋଧେ ଆଜି ହେବ, ସେଥିପାଇଁ ଆସିଛି। ତ ଏଇଟା ହେଉଛି ତା ସାମ୍ନାର ରୋଡ଼ ଆଉ ଏଇଟା ଗେଟ୍, ମେନ୍ ଗେଟ୍। ରୋଡ଼ ସାମ୍ନାରେ ହିଁ ମନ୍ଦିରଟା ଅଛି। ଏଇଟା ରୋଡ଼ଟା ଯାଇଛି ପୁରା। ତ ଆପଣଙ୍କୁ ଦେଖେଇଦେଲି ପୁରା, ଆସିକି ନିହାତି ଭିଜିଟ୍ କରିବେ।
ଏମାନେ ହେଉଛନ୍ତି ଆମ ଗ୍ୟାଙ୍ଗ ମେନ୍ ହିରୋଇନ୍। ଆଇନା। ପାଣି ପାଖକୁ ଯିବା। ତ ହାୱା ତ ବହୁତ ବଢ଼ିଆ ଦଉଛି ହାଏ। ତ ଏବେ ଆମେ ମନ୍ଦିରକୁ ଏଣ୍ଟ୍ରି କରିବା। ତ ବହୁତ ବଡ଼ ମନ୍ଦିରଟା, ବହୁତ ବଢ଼ିଆ ବି ଅଛି। ସକାଳୁ ସକାଳୁ ଆଜି ମନ୍ଦିର ଦର୍ଶନ। ଆଉ ଗୋଟେ ଲାଇନ୍ ଦେଖିପାରୁଥିବେ, ଏଇଠୁ ଷ୍ଟାର୍ଟ ହେଇଛି। ଭିଡ଼ ବି ତ ଅଛି ବହୁତ। ଆମେ ପୂଜା କରିବା କି? ହାଇ, ଏଠି ତ ମ୍ୟାରେଜ ବି ହଉଥିଲା ଏଠି। ଏଇଟା ବର କନ୍ୟା ଯାଉଛନ୍ତି।
ଆମେ ବି ବାରାତି ବନିକି ଚଲି ଯିବା।
ତ ଏଠି ମ୍ୟାରେଜ ବି ହୁଏ, ମୁଁ ଜାଣିଥିଲିନି ମ୍ୟାରେଜ ବି ହଉଛି। ଆଉ ବହୁତ ଲମ୍ବା ଲାଇନ୍। ଆମେ ତ ପୂଜା କରିବାନି, ବାସ୍ ଖାଲି ଦର୍ଶନ କରିକି ଯିବା। ତ ଏଠି ଏବେ ଗୋଟେ ମ୍ୟାରେଜ ବି ହେଲା, ଦୁଲହନ ଦୁଲ୍ହେ ଯାଉଛନ୍ତି।
ଶୁଣ ନା, ଆଇଲା ବେଳେ ଏଠି ଭୁବନେଶ୍ୱର ଗୋଟେ ଜାଗା, ସେଇଠିକୁ ଯିବା। ସେଠି ଅଛି ପୁରା ଭାରତ ସବୁଠୁ ବଡ଼ ଶିବଲିଙ୍ଗ, ପୁରା ଭାରତ।
ଆଉ ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ମନ୍ଦିରକୁ ଏଣ୍ଟ୍ରି କରିବା ଗେଟ୍।
ଏଇଠି ପାଖରେ।
ଏଇଟା ଗୋଟେ ଗେଟ୍।
ପୁରା ଭାରତର ସବୁଠୁ ବଡ଼।
ଆଉ ସେପଟେ ଗୋଟେ ଗେଟ୍ ଅଛି। ତିନିଟା ଗେଟ୍ ଅଛି ଟୋଟାଲ ଏଣ୍ଟ୍ରି ପାଇଁ। ବାକି ଆମର ବଦନସିବ ଯେ ଆମେ ପହଞ୍ଚିଲେ ସିନା ମନ୍ଦିର, ଏପର୍ଯ୍ୟନ୍ତ ବାକି ମାନେ ଦୁଆ ଇଏ ଖୋଲା ହେଇନି, ଗେଟ୍ ଖୋଲା ହେଇନି ମନ୍ଦିର ଯେଉଁଠି ଭଗବାନ ଅଛନ୍ତି। ତ ସେ ପାଇଁ ଆମେ ଠାକୁରଙ୍କୁ ଦେଖି ହିଁ ପାରିଲେନି।
ଅଫସୋସ ଲାଗିଲା କି ଏପର୍ଯ୍ୟନ୍ତ ଖୋଲା ହେଇନି। କେତେ ଲେଟ୍ରେ କେଜାଣି ଖୋଲା ହୁଏ।
ମାଉସୀ କାଇଁ ଗଲେ?
ସବୁ ଜୁତା ଖୋଲିକି ଯାଇଥିଲେ। ଆଉ ଏଇଟା ହେଉଛି ମନ୍ଦିରର ମେନ୍ ଗେଟ୍। ଏଇଟା ହେଉଛି ତା ବାହାର ଏରିଆ ଧବଳେଶ୍ୱର ମନ୍ଦିରର।